ଧନ ଶୁକୁରା ମୁହଁ ଦୁଶି ଯାଉଛି ଲୋ ଧନ ମୋର।
ଝିଅ ଯିବାର ଆଜିକୁ 13 ଦିନ ବିତିଗଲାଣି, ହେଲେ କିଛି ଖୋଜ ଖବର ମିଳିଲାନି। ଅପରପଟେ ପରିବାରବର୍ଗ ଭାଙ୍ଗି ପଡ଼ିଲେଣି ଝିଅର ଚିନ୍ତାରେ। ଏବେ କେବଳ ଆଶା କରି ବସିଛନ୍ତି ପୋଲିସ ବିଭାଗ ଉପରେ, କେତେବେଳେ ପୋଲିସ ଥାନାରୁ କିଛି ଖବର ଆସିବ। ହେଲେ ପୋଲିସ ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଉତ୍ତର ହଁ ମିଳୁଛି, ଆମେ ଖୋଜୁଛୁ। ସୂଚନା ଥାଉ କି ଗତ ଡିସେମ୍ବର 1 ତାରିଖରେ ବାଙ୍କୀ ଡମପଡ଼ା ଗ୍ରାମ ସୁବୁଦ୍ଧି ସାହିର ଝୁନା ଜେନା ସବୁଦିନ ଭଳି ଗୋଡ଼ସାହି ସ୍ଥିତ ଭାରତ ମସଲାରୁ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ରାସ୍ତାରୁ କିଛି ଦୁର୍ବୃତ୍ତ ବଳପୂର୍ବକ ଅପହରଣ କରି ନେଇଥିଲେ ଝୁନାଙ୍କୁ ଓ ଏହାପରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିନେଇ କିଛି ସୁରାକ ମିଳିପାରିଲା ନାହିଁ ଝୁନାଙ୍କ ପରିବାରକୁ ଓ ପୋଲିସକୁ। ଏ ସଂକ୍ରାନ୍ତରେ ଏବେ ବାଙ୍କୀର ପୂର୍ବତନ ବିଧାୟକ ତଥା ପିପିସି ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ଭେଟିବା ସହ ଝୁନାଙ୍କ ଅପହରଣ ବିଷୟରେ ବାଙ୍କୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦେଖାଯାଉ ଝୁନା ଜେନାଙ୍କ ଅପହରଣ ଘଟଣାରୁ କେବେ ପର୍ଦ୍ଦା ଉଠାଉଛି ବାଙ୍କୀ ପୋଲିସ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.